Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜର ସର୍ବସମତା, ତାହାର ଅନୁଶୀଳନୀ 2B କରିବା। ଏବଂ ଆଜିର ଭିଡ଼ିଓରେ ଆମେ 1 ନମ୍ବରରୁ 8 ନମ୍ବର ଯାଏଁ କରିବା, ଅପ୍ ଟୁ 8 ନମ୍ବର ଯାଏଁ। ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବର ଲାଷ୍ଟ ଯାଏଁ ଯେତିକି ଅଛି ସେତିକି କରାଯିବ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଆମେ ଉପପାଦ୍ୟ ଆଲୋଚନା କରିବା ସହିତ ଅନୁଶୀଳନୀ 2A ମଧ୍ୟ ସାରି ସାରିଥିଲେ। ଯଦି କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଚ୍ୟାନେଲ୍ ଆଇକନ୍ରେ ପ୍ରେସ୍ କରିକି ପ୍ଲେଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ଦେଖିପାରିବ ଆରାମସେ। ତାହେଲେ ଆଜିର ପାଠ ଆମେ ଆରମ୍ଭ କରିଦେବା। 1 ନମ୍ବର ଏ ବିଟ୍ କ'ଣ କହିଛି? ତ୍ରିଭୁଜ ଏ ବି ସିରେ ଏ କୋଣ 40 ଡିଗ୍ରୀ ଏବଂ ବି କୋଣ 75 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁମାନ ସ୍ଥିର କର। ତାହେଲେ 1 ନମ୍ବର ଏ ବିଟ୍ରେ କହିଛି କ'ଣ? ପ୍ରଥମେ କହିଦେଇଛି ଗୋଟେ ତ୍ରିଭୁଜ କହିଛି। ତ୍ରିଭୁଜ ଏ ବି ସିରେ ଏ କୋଣ କହିଛି 40 ଡିଗ୍ରୀ ଏବଂ ବି କୋଣ is equal to 75 degree। ଏବଂ ତା ସହିତ ଛୋଟ ଅନୁରୋଧଟିଏ, ଭିଡ଼ିଓ ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତାହେଲେ ଦେଖ, ଏଠି ମୁଁ ଚିତ୍ର କରିଦେଲି ତ୍ରିଭୁଜ ଏ ବି ସି। ଏହା ହେଲା ତ୍ରିଭୁଜ ଏ ବି ସି। ଧ୍ୟାନ ଦିଅ, ଏ ବି ସି। ଏବଂ ଏଠାରେ ଏ କୋଣ ଦେଇଛି 40 ଡିଗ୍ରୀ, ବି କୋଣ ଦେଇଛି 75 ଡିଗ୍ରୀ। ତାହେଲେ କହିଲା ସି କୋଣ କେତେ ହେବ? ନା ସାର୍, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଏଠି ଆମେ ଜାଣିଛନ୍ତି ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. That implies C କୋଣ is equal to କେତେ ହେଇଯିବ? 180 degree. A plus B କେତେ ଅଛି? 40 minus 75 degree. That is equal to ଆମେ ଏଠି ପାଇଗଲେ ଏ କୋଣ is equal to 65 degree। ଯଦି ସରି, ସି କୋଣ is equal to 65 degree, ତାହେଲେ ସି କୋଣ ପାଇଗଲେ 65 ଡିଗ୍ରୀ। ତାହେଲେ ଆମର ଉପପାଦ୍ୟରେ ଆମେ ଏହା ପଢ଼ିଥିଲେ କ'ଣ? ଯେତେବେଳେ ଯେଉଁ କୋଣର ପରିମାଣ ଯାହା ଥିବ ବା ସବୁଠାରୁ ଅଧିକ ଥିବା କୋଣର ପରିମାଣର ତା ସମ୍ମୁଖୀନ ବାହୁ ସବୁଠାରୁ ଅଧିକ ଦୈର୍ଘ୍ୟ ରହିବ। ମନେକର ଯେହେତୁ ବି କୋଣର ପରିମାଣ ସବୁଠାରୁ ଅଧିକ ଅଛି, ତାହେଲେ ବିର ସମ୍ମୁଖୀନ ବାହୁ କିଏ? ଏ ସି ସବୁଠୁ ଅଧିକ ରହିବ। ତାପରେ କିଏ ଅଛି? ସି କୋଣ ଅଛି। ତାହେଲେ ସି କୋଣର ସମ୍ମୁଖୀନ ବାହୁ କିଏ? ଏ ବି, ତାଠୁ ଟିକେ କମ୍ ରହିବ। ଏବଂ ଏ କୋଣ ସବୁଠାରୁ କମ୍ ଅଛି, ତେଣୁ ତାର ସମ୍ମୁଖୀନ ବାହୁ ସବୁଠାରୁ କ'ଣ ରହିବେ? ସବୁଠାରୁ କମ୍ ରହିବ। ତାହେଲେ ଦେଖ, ଆମେ ଏଇଠୁ ପାଇଲେ କ'ଣ? ଯେହେତୁ ଏଠି କୋଣର କିଏ ଅଛି, କୋଣକୁ ଯଦି ଆମେ ସଜେଇ କରି ଲେଖିଦେବା, ତାହେଲେ ଫାଷ୍ଟ ଆସିବ କିଏ କୋଣ? ତାହେଲେ ଏଠି ଆମେ ଡାଇରେକ୍ଟଲି ଲେଖିପାରିବା ଏଇଭଳି ଭାବରେ। କେମିତି? ବି କୋଣ ସବୁଠୁ ବଡ଼ ଅଛି, ତାହେଲେ ବି କୋଣ ଗ୍ରେଟର ଦେନ୍ କାହାଠାରୁ? ସି କୋଣ ଠାରୁ। ସି କୋଣ କାହାଠାରୁ ବଡ଼ ଅଛି? ଏ କୋଣ ଠାରୁ। ତାହେଲେ ଏଇଭଳିଆ ଲେଖିଲା, ଯଦି ଏଇଭଳିଆ ଭାବରେ ଆମେ ଲେଖୁଛନ୍ତି, ତାହେଲେ ତାର ସମ୍ମୁଖୀନ ବାହୁ କିଏ ରହିବ? ତାହେଲେ ସମ୍ମୁଖୀନ ବାହୁ AC greater than AB greater than BC। ପ୍ରଥମ ହେଲା ଏ ସି ବାହୁଟି ବଡ଼, ଏ ସି ବାହୁଟି ବଡ଼, ତାପରଟା କିଏ ଅଛି? ଏ ବି ବାହୁ, ତାପରେ ରହିଲା ବି ସି। କାରଣ କୋଣ ଅନୁସାରେ ମଧ୍ୟ ସେୟା ସମାନ ରହିଥାନ୍ତି। ତାହେଲେ ଏଠି ପାଇଗଲ ବୃହତ୍ତମ ବାହୁ, କ୍ଷୁଦ୍ରତମ ବାହୁ କିଏ? ବୃହତ୍ତମ ସାର୍, ବୃହତ୍ତମ ବାହୁ ହେଲା ଏ ସି ଏବଂ କ୍ଷୁଦ୍ରତମ ବାହୁ ହେଲା ବି ସି। ତାହେଲେ ଏଠି ଜାଣିପାରିଲ, ଲେଖିପାରିବ ବୃହତ୍ତମ ବାହୁ କିଏ? ବୃହତ୍ତମ ବାହୁ ଏ ସି ଏବଂ କ୍ଷୁଦ୍ରତମ ବାହୁ ବି ସି। ନେକ୍ସଟ ଡବଲ I question ପଢ଼ୁଛେ। ଡବଲ I question କ'ଣ କହିଛି? ତ୍ରିଭୁଜ ଏ ବି ସିରେ ଏ କୋଣ ଯଦି 110 ଡିଗ୍ରୀ ହୁଏ ଏବଂ ବି କୋଣ 20 ଡିଗ୍ରୀ ହୁଏ, ତାହେଲେ ତ୍ରିଭୁଜର ବାହୁଟି କ୍ଷୁଦ୍ରତର ଦର୍ଶାଅ। ତାହେଲେ ଦେଖ, ସେମ୍ ଜିନିଷ ଅଛି ଏଠି, କିଛି ନୂଆ ଜିନିଷ ନାହିଁ। ଏ ବି ସି ତ୍ରିଭୁଜ, ଏ କୋଣ କହିଛି 110 ଡିଗ୍ରୀ ଏବଂ ବି କୋଣ କହିଛି 20 ଡିଗ୍ରୀ। ତାହେଲେ ହେଲା କେତେ? 130 ଡିଗ୍ରୀ। ତାହେଲେ ସି କୋଣ କେତେ ବାହାରିବ? ଡାଇରେକ୍ଟ କରିଦିଅ, 180 degree minus 130 degree, that is କେତେ ହେଇଗଲା? 50 ଡିଗ୍ରୀ। ଆମେ ଜାଣିଛନ୍ତି ସବୁଠାରୁ ଯେ କ୍ଷୁଦ୍ରତମ କୋଣ ତାର ସମ୍ମୁଖୀନ କୋଣ ବାହୁଟି ସବୁଠାରୁ ଛୋଟ। ତାହେଲେ ଏଠି ଜାଣିଲ କିଏ? ବି ହେଲା ସବୁଠାରୁ କ୍ଷୁଦ୍ରତମ କୋଣ, ତେଣୁ ଏଠି ତାର ସମ୍ମୁଖୀନ ବାହୁ କିଏ? ନା ତାର ସମ୍ମୁଖୀନ ବାହୁ ହେଲା ଏ ସି। ତାହେଲେ ଏଠି ଏ ସି ହେଲା ସବୁଠାରୁ ଛୋଟ ବାହୁ। ଡାଇରେକ୍ଟ ଆନ୍ସର ଲେଖିଦେଉଛି ଏ ସି। କ'ଣ ପାଇଁ ହେଲା ବୁଝିପାରିଲ? କାରଣ ବି କୋଣଟି ସବୁଠାରୁ ଛୋଟ ଅଛି ଏବଂ ବି କୋଣର ସମ୍ମୁଖୀନ କୋଣ ରହିଛି ଏ ସି। ତାହେଲେ ଏ ସି ହେଲା କ୍ଷୁଦ୍ରତମ ଦୈର୍ଘ୍ୟ ବା କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ତ୍ରିଭୁଜର। ଟ୍ରିପୁଲ ବିଟ୍ କହିଛି, ତ୍ରିଭୁଜ ଏ ବି ସିରେ ବି କୋଣ ଯଦି 90 ଡିଗ୍ରୀ ହେଲେ ତ୍ରିଭୁଜର କେଉଁ ବାହୁର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ନିର୍ଣ୍ଣୟ କର। ତାହେଲେ ଦେଖ, ତ୍ରିଭୁଜ ଏଇଭଳି ଭାବରେ ରହିବ ଏ ବି ସି ତ୍ରିଭୁଜରେ। ତାହେଲେ ଏ ବି ସି ତ୍ରିଭୁଜରେ ଏ ବି ସି, ଏଇଟା ବି କୋଣ, ଏଇଟା ସି। ବି କୋଣ ଅଲରେଡ଼ି କହିଛି 90 ଡିଗ୍ରୀ। ତାହେଲେ ଯେହେତୁ ବି କୋଣ 90 ଡିଗ୍ରୀ, ନୋ ଡାଉଟ୍ ଏ କୋଣ ଆଉ ସି କୋଣ ତାଠୁ ଛୋଟ ରହିବେ। ୟେସ୍, ତାଠୁ ଛୋଟ, ଅଫକୋର୍ସ ଛୋଟ ରହିବେ, କାରଣ ଏଇ ଦୁଇ କୋଣର ପରିମାଣ ସମଷ୍ଟି କେତେ ହେବ? 90 ଡିଗ୍ରୀ ହେବ। ଯେହେତୁ ଏଇ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ହେବ, ଏ କୋଣ ପ୍ଲସ୍ ସି କୋଣ is equal to କେତେ ହେଇଯିବେ? 90 ଡିଗ୍ରୀ। ଅଲୱେଜ୍ ବି କୋଣ ଅଲରେଡ଼ି ଅଛି 90 ଡିଗ୍ରୀ। ତାହେଲେ ଏଇ କୋଣଟି କାହାର ରହିବେ? ଛୋଟ ରହିବେ ବି ଠାରୁ। ତାହେଲେ ବି ଏଇଟା ଜାଣିଲ କ'ଣ? ବି କୋଣ ସବୁଠାରୁ ବୃହତ୍ତମ। ତାହେଲେ ବିର ସମ୍ମୁଖୀନ ବାହୁ କିଏ ଅଛି? ଏ ସି। ବିର ସମ୍ମୁଖୀନ ବାହୁ କିଏ ଅଛି? ଏ ସି ଅଛି। ତାହେଲେ ଏଠି ତୁମେ ଜାଣିପାରିଲ ଏ ସି ସବୁଠାରୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତାହେଲେ ଏଇଟା ଆମ ଆନ୍ସର ହେଇଗଲା କ'ଣ? ଆମର ଆନ୍ସର ହେଇଗଲା ଏ ସି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତାପରେ ଦେଖ, କେବଳ ବୁଝେଇ ଦେଉଛି, ତୁମେ ଲେଖିବା ଦାୟିତ୍ୱ ତୁମର, ତୁମେ ତାକୁ ସିଷ୍ଟମେଟିକାଲି ଲେଖିବ। ତାପରେ ନେକ୍ସଟ ଦେଖ ଡି ବିଟ୍। ଆଇଭି ବିଟ୍ କହିଛି କ'ଣ? ତ୍ରିଭୁଜ ଏ ବି ସିରେ ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେଉଁଟି? ତାହେଲେ ଦେଖ, ତ୍ରିଭୁଜ ଏଇଟା ମୁଁ ତ୍ରିଭୁଜ ଗୋଟେ କରିଦେଲି, ତ୍ରିଭୁଜ ABC, ଯେଉଁଠାରେ ସେ କହୁଛି କ'ଣ ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ। ତାହେଲେ ଏଇଟା ଏ କୋଣ ରହିଲେ ଠିକ୍ ଦେଖାଯିବନି, ଟିକେ କନଫ୍ୟୁଜନ୍ ରହିବ। ଏଇଠି ମୁଁ କରିଦେଉଛି, ଏଇଟା ହେଲା ବି କୋଣ, ସରି, ଏଇଟା ହେଲା ବି କୋଣ, ଏଇଟା ହେଲା ଏ କୋଣ, ABC। ତାହେଲେ ଏ କୋଣର ପରିମାଣ ଏଇ କୋଣ ବି କୋଣ ପ୍ଲସ୍ ସି କୋଣ ପରିମାଣ ସଙ୍ଗେ ସମାନ। ସେ କହିଛି କ'ଣ ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ। ତାହେଲେ ଏଠି ନୋ ଡାଉଟ୍ ତୁମେ ଏଠି ଜାଣିପାରିଲ କ'ଣ ଏ କୋଣଟି ସବୁଠାରୁ ବୃହତ୍ତମ କୋଣ। ଆମେ ଜାଣିପାରିଲେ କି ନାହିଁ ଏ କୋଣ ଏଠାରୁ କ'ଣ ସବୁଠାରୁ ବୃହତ୍ତମ କୋଣ? ଯେହେତୁ ଏ ଦୁଇଟି କୋଣର ପରିମାଣ ସଙ୍ଗେ ଏ କୋଣର ପରିମାଣ ସମାନ ହେଉଛି, ନୋ ଡାଉଟ୍ ଏ କୋଣଟି କ'ଣ ସବୁଠାରୁ ବୃହତ୍ତମ କୋଣ। ଯେହେତୁ ବୃହତ୍ତମ କୋଣ, ତାହେଲେ ତାର ସମ୍ମୁଖୀନ ବାହୁ କିଏ? ତାର ସମ୍ମୁଖୀନ ବାହୁ ସାର୍ BC ଅଛି। ଏ କୋଣର ସମ୍ମୁଖୀନ ବାହୁ କିଏ ଅଛି ନା ସାର୍ ଏ କୋଣର ସମ୍ମୁଖୀନ ବାହୁ BC ଅଛି। ତାହେଲେ ତାର ବୃହତ୍ତମ ବାହୁ ବେଶୀ କିଏ ହେବ ନା ସାର୍ ବୃହତ୍ତମ ବାହୁ BC ହେବେ। ତାହେଲେ ଲେଖିବ ତ୍ରିଭୁଜ ABCରେ ବୃହତ୍ତମ ବାହୁ କିଏ ନା ସାର୍ BC। ତାପରେ ନେକ୍ସଟ ଦେଖ ଇ କ୍ୱେଶ୍ଚନ୍। ତାହେଲେ ଏଇ ବିଟ୍ କହିଛି କ'ଣ ABC ତ୍ରିଭୁଜରେ ଏ କୋଣ is equal 40 degree and B କୋଣ is equal 50 degree ହେଲେ ବାହୁ ଗୁଡ଼ିକର ଦୈର୍ଘ୍ୟ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ତାହେଲେ ଭଲ କ୍ୱେଶ୍ଚନ୍ ଗୋଟେ କହିଛି। କ'ଣ କହିଛି? ପ୍ରଥମେ ତ୍ରିଭୁଜଟି ଆଗେ ଚିତ୍ର କରିଦେବା। ସବୁବେଳେ ଚିତ୍ର କଲେ ତୁମେ ଇଜିଲି କରିବା ପାଇଁ ସହଜ ବି ତୁମକୁ ହେବ। ତ୍ରିଭୁଜ ABCରେ ଏ କୋଣ ଅଲରେଡ଼ି କହିଦେଇଛି 40 ଡିଗ୍ରୀ ଏବଂ ବି କୋଣ କହିଛି 50 ଡିଗ୍ରୀ। ଏ କୋଣ 40 ଡିଗ୍ରୀ କହିଥିଲା ଏବଂ ବି କୋଣ 50 ଡିଗ୍ରୀ କହିଥିଲା। ତାହେଲେ ଏଠି ସି କୋଣ କେତେ ବାହାର କର ନା ସାର୍ ଇଏ ପଡ଼ିଲା 90 ଡିଗ୍ରୀ। ତାହେଲେ ସି କୋଣ କେତେ ହେବ? 90 ଡିଗ୍ରୀ ହେବ। ଯେହେତୁ ଏଠି ଚିତ୍ରରେ ଦେଖାଯାଉନି 90 ଡିଗ୍ରୀ, ତାହେଲେ ଚିତ୍ରରେ ତୁମେ ଚାହିଁଲେ ଏମିତି ସଜାଡ଼ିକି ମଧ୍ୟ ଲେଖିପାରିବ, ଏଇଭଳିଆ କରିପାରିବ ABC ଏବଂ ଏ କୋଣ ହେଲା ଆମର କେତେ କହିଛି 40 ଡିଗ୍ରୀ, ବି କୋଣ କେତେ କହିଛି 50 ଡିଗ୍ରୀ ଏବଂ ସି କୋଣ କହିଛି 90 ଡିଗ୍ରୀ। ଯେହେତୁ ଏଠି ଚିତ୍ରଟା ଆକ୍ଚୁଆଲି ଆକୁରେଟ୍ ଦିଶୁନଥିଲା, 90 ଡିଗ୍ରୀ କାରଣ ଅଲୱେଜ୍ ସିଧା ରୁହେ, ସିଧା ରହିବା ନିହାତି ଆବଶ୍ୟକ। ତେଣୁ ଏଠି ଚିତ୍ରଟାକୁ ମୁଁ ମଡ଼ିଫିକେସନ୍ କରିକି କଲି, ନହେଲେ କେବଳ ବୁଝିବା ପାଇଁ ହେଲେ ଯେକୌଣସି ଚିତ୍ର କଲେ ବି ଚଳିବ। ଦେଖ, ଯେହେତୁ ସି କୋଣ ହେଇଗଲା 90 ଡିଗ୍ରୀ, ତାହେଲେ ଏଇଟା ସବୁଠାରୁ ବୃହତ୍ତମ କୋଣ। ତାହେଲେ ତାର ସମ୍ମୁଖୀନ ବାହୁ କିଏ? AB। ତୁମେ ଚାହିଁଲେ ଏଠି ପ୍ରଥମେ କୋଣକୁ ଲେଖିପାରିବ, ସି କୋଣ ଗ୍ରେଟର ଦ୍ୟାନ୍ ବି କୋଣ ଗ୍ରେଟର ଦ୍ୟାନ୍ ଏ କୋଣ। ସବୁଠି ମେଜର ଲେଖୁଥିବ, measure C, measure B and measure A କୋଣ ଲେଖିଥିବ। ତାହେଲେ ଦେଖ, ଏଠି ଆମେ ଜାଣିଲେ କ'ଣ ସି କୋଣଟି ବି କୋଣ ଠାରୁ ବଡ଼ ଆଉ ବି କୋଣଟି ଏ କୋଣ ଠାରୁ ବଡ଼। ତାହେଲେ ସେଇଭଳିଆ ଆକର୍ଡିଂଲି ତାଙ୍କର ସମ୍ମୁଖୀନ ବାହୁ ମଧ୍ୟ ସେଇଭଳି ଭାବରେ ରହିବେ। ତାହେଲେ ସି କୋଣର ସମ୍ମୁଖୀନ ବାହୁ କିଏ ଅଛି ନା ସାର୍ ସି କୋଣର ସମ୍ମୁଖୀନ ବାହୁ ଅଛି AB greater than ବି କୋଣର ସମ୍ମୁଖୀନ ବାହୁ କିଏ ଅଛି ସାର୍? ବି କୋଣର ସମ୍ମୁଖୀନ ବାହୁ AC ଅଛି, AC and ଏ କୋଣର ସମ୍ମୁଖୀନ ବାହୁ କିଏ ଅଛି ନା ଏ କୋଣର ସମ୍ମୁଖୀନ ବାହୁ BC ଅଛି। ତାହେଲେ ଦେଖ, AB greater than AC greater than BC ବାହାରିଗଲା। ତାପରେ ନେକ୍ସଟ ଦେଖ 2 ନମ୍ବର, ଆମେ 1 ନମ୍ବରଟି ଆମର ଆନ୍ସରଟି ସରିଯାଇଛି। ନେକ୍ସଟ ଦେଖ 2 ନମ୍ବର। 2 ନମ୍ବର କହିଛି କ'ଣ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ କ'ଣ ହେବ? ଏଠି ସିଧାସଳଖ ଭାବରେ ଅନୁସିଦ୍ଧାନ୍ତ ଦେଇଛି। ଆମେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତାର ତୃତୀୟ ବାହୁଠାରୁ ବୃହତ୍ତର ହେବ। ତାହେଲେ ଡାଇରେକ୍ଟ ଆନ୍ସର ଲେଖିଦେବା ବୃହତ୍ତର। ତାପରେ ନେକ୍ସଟ ଦେଖ ବି ବିଟ୍। ତାହେଲେ ବି ବିଟ୍ କହିଛି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ'ଣ ହେବ? ତାହେଲେ ଦେଖ, ଏଇଠି ଗୋଟେ ତ୍ରିଭୁଜ କରିଦେଉଛି। ତ୍ରିଭୁଜ ମନେକର ଏଇଠି ରହିଲା ABC, ଗୋଟେ ଏଇଟା ଅଛି 4 ସେମି, ଗୋଟେ ଅଛି 5 ସେମି, ଏଇଟା ଗୋଟେ ମନେକର ଅଛି 6 ସେମି। ଯେକୌଣସି ଦୁଇ ବାହୁର ଅନ୍ତର ମୁଁ ନେଇଯାଉଛି। ମନେକର ଦୁଇର ବାହୁର ଅନ୍ତର ମନେକର ଏଇ 4 ସେମି ଆଉ 6 ସେମିର ଅନ୍ତର ନେଇଗଲି। 4 ସେମି 6 ସେମିର ଅନ୍ତର କେତେ ହେଲା? 2 ହେଲା। ତାହେଲେ AC ବାହୁଟା ଅଛି କେତେ? ଅଲରେଡ଼ି 5 ସେମି ମନେକର ଦେଇଛି AC ବାହୁ, ଯେକୌଣସି ଗୋଟେ ଖାଲି ମାନ ନେଇଛି ତୁମେ ବୁଝିବା ପାଇଁ। ତାହେଲେ ଏ ବାହୁଟା ଦୈର୍ଘ୍ୟ ସେ କ'ଣ ହେଉଛି, କମ୍ ହେଉଛି ନା ଅଧିକ ହେଉଛି? ନା ସାର୍ କମ୍ ହେଉଛି। ଯେକୌଣସି ବି ତୁମେ ମାନ ନିଅ, ଯେ ଯଦି ଏଠି ଚାହିଁଲେ ଏଠି ମନେକର 8 ନେଲି, 8 ଆଉ 6 ବି ନେଉଛି, ତାହେଲେ ବି ଯଦି ତ୍ରିଭୁଜ ମୁଁ ଗୋଟେ କରିବି ତାହେଲେ ଆର କେତେ ହେଉଛି? 8ରୁ 6 ଗଲେ 2 ରହୁଛି। ତାହେଲେ 2ଟା କ'ଣ ହେବ? 5ଟାରୁ କମ୍ ରହିବ। ତାହେଲେ ଏଠି ଏତେ ବୁଝିପାରିଲ କ'ଣ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ୍ଷୁଦ୍ରତର ହୋଇଥାଏ। ତାହେଲେ ଆନ୍ସର ସିଧା ଲେଖିଲି କ୍ଷୁଦ୍ରତର। ତାପରେ ନେକ୍ସଟ ଦେଖ ସି ବିଟ୍। ସି ବିଟ୍ କହିଛି ତ୍ରିଭୁଜର ଉଚ୍ଚତା ତ୍ରୟର ଦୈର୍ଘ୍ୟର ସମଷ୍ଟି ଏହାର ପରିସୀମା ଠାରୁ କମ୍ ହେବ ନା ବେଶୀ ହେବ? ତାହେଲେ ଦେଖ, ଏଇଠି ସେମ୍ ତ୍ରିଭୁଜର ଗୋଟେ ବୁଝେଇ ଦେଉଛି। ତ୍ରିଭୁଜର ଉଚ୍ଚତା କାହାକୁ କୁହନ୍ତି ନା ସାର୍ ତ୍ରିଭୁଜର ଉଚ୍ଚତା ହେଲା ଏଇଟାକୁ କୁହନ୍ତି AD ଉଚ୍ଚତା, ଏଇଠି ସେଇଭଳି ଭାବରେ BE ଉଚ୍ଚତା କହିହେବ ଏବଂ CF ଉଚ୍ଚତା ମଧ୍ୟ କହିହେବ। ତାହେଲେ ଦେଖ, ଉଚ୍ଚତା ତ୍ରୟର ସମଷ୍ଟି ତ୍ରିଭୁଜର ପରିସୀମା ଠାରୁ କମ୍ ହେବେ କି ଅଧିକ ହେବେ? ସାର୍ କମ୍ ହେବେ। କାହିଁକି କମ୍ ହେବେ? କାହିଁକି ଆମେ ଜାଣିଛନ୍ତି ଗୋଟିଏ ସରଳ ରେଖାରୁ ଗୋଟେ ବହିସ୍ଥ ବିନ୍ଦୁରୁ ଯେକୌଣସି ସବୁଠାରୁ କମ୍ ହାଇଟ୍ କମ୍ ଲମ୍ବ କେଉଁଟା ଥାଏ? ଲମ୍ବଟି ସବୁଠାରୁ କମ୍ ସେମି ଥାଏ, ଆମେ ଜାଣିଛନ୍ତି କି ନାହିଁ? ତାହେଲେ ଏଇଠି ଦେଖ, ଏଇ ତ୍ରିଭୁଜରେ ମନେକର ଏଇଠି ଗୋଟେ ଉଚ୍ଚତା, ଏଇଠି ଗୋଟେ ବାହୁ ଟାଣିଲି ଏ ସରଳରେଖା ଉପରେ, ଏଠି ଗୋଟେ ବାହୁ ଟାଣିଲି, ଏଇଟା ହେଇଗଲା ABC ତ୍ରିଭୁଜ। ଧ୍ୟାନ ଦିଅ, ତାହେଲେ AD ସବୁଠାରୁ କମ୍ ହେବ କି ନାହିଁ? କାରଣ ଆମେ ଉପପାଦ୍ୟରେ ପଢ଼ିଛନ୍ତି ଲମ୍ବଟି ସବୁଠାରୁ କମ୍ ହୁଏ। ତାହେଲେ ନୋ ଡାଉଟ୍ ଏ ବାହୁଟି ଅଧିକ ହେବେ ଏବଂ ଏ ବାହୁଟି ମଧ୍ୟ ଅଧିକ ହେବ, ଏ ବି ମଧ୍ୟ ଅଧିକ ହେବ, ଏ ସି ମଧ୍ୟ ଅଧିକ ହେବ। ଏ ବି କମ୍ ହେବ, ଏ ବି ସବୁଠାରୁ କମ୍ ହେବ। ସେଇଭଳି ଭାବରେ ଅଲ୍ଟରନେଟିଭଲି ଯଦି ଦେଖିବ, ଗୋଟେ ବି ଇ ଯଦି ଟାଣୁଛନ୍ତି, ତାହେଲେ ବି ଇ ମଧ୍ୟ କମ୍ ହେବ ଏ ବି ଆଉ ବି ସି ଠାରୁ। ସେଇଭଳି ଭାବରେ ଏ ବି ଏବଂ ବି ସି ଠାରୁ ମଧ୍ୟ କ'ଣ ହେବେ? ବି ଇଟା କମ୍ ହେବେ। କାରଣ ଆମେ ଜାଣିଛନ୍ତି ଯେତେ ଗୋଟେ ବହିସ୍ଥ ବିନ୍ଦୁରୁ ସେଇ ସରଳରେଖାକୁ ଅଙ୍କିତ ଲମ୍ବଟି ସବୁଠାରୁ କମ୍ ଦୈର୍ଘ୍ୟ ରହିଥାଏ। ତାହେଲେ ଏଇଭଳି ଭାବରେ ଆମେ ପ୍ରମାଣ କରିଲେ କ'ଣ ଯେ ପରିସୀମାଟି ଅଧିକ ରହିବ, କିନ୍ତୁ ଯେହେତୁ ତାଙ୍କ ଲମ୍ବମାନ ଗୁଡ଼ିକ ସବୁବେଳେ କମ୍ ହିଁ ରୁହନ୍ତି, ତାହେଲେ ଜାଣିବେ କ'ଣ ଏଇଟା ହେଲା ଲେଖିବା କ୍ଷୁଦ୍ରତର। ବୁଝିହେଲା ତ? ଏଠି କେବଳ କଲି କ'ଣ, ଆମେ ଲାଷ୍ଟ ଯେଉଁ ଉପପାଦ୍ୟ ପଢ଼ିଥିଲେ, କେଉଁଟା ଥିଲା ଆମର 18 ନମ୍ବର ନା 19 ନମ୍ବର ଉପପାଦ୍ୟ ଥିଲା, ସେଇଟା ଆମେ ବୁଝିଥିଲେ କ'ଣ ଯେତେବେଳେ ଗୋଟେ ସରଳ ରେଖାକୁ ଯେକୌଣସି ଗୋଟେ ଲମ୍ବ ହୁଏ ଅଙ୍କନ କରାଯାଏ, ସେଇଟା ସବୁଠାରୁ କ'ଣ ରୁହେ? ଗୋଟେ ବହିସ୍ଥ ବିନ୍ଦୁରୁ ସେଇଟା ସବୁଠୁ କମ୍ ଥାଏ। ଏଇଟା ଆମର ଯଦି 5 ସେମି ହୁଏ, ଏ ନୋ ଡାଉଟ୍ ଏଇଟା 5 ସେମିରୁ ଅଧିକ ହେବ, ମାନେ 6 ସେମି 7 ସେମି ରହିପାରେ। ଏଇଟା ବି ସେମିତି 6 7 ସେମି ରୁହେ, 5 ସେମିରୁ ଅଧିକ ରୁହେ। ତାହେଲେ ଯଦି ଇଏ ବି କମ୍ ରହୁଛି, ସେଇଭଳି ଭାବରେ ଏଠି ଗୋଟେ ଲମ୍ବ ଟାଣିବା, ତାହେଲେ ସିଏ ବି କମ୍ ରହିବ। ଏଠି ବି ଯଦି ଗୋଟେ ଲମ୍ବ ଟାଣିବା, ସିଏ ମଧ୍ୟ କମ୍ ରହିବ। ତାହେଲେ ପରିସୀମା କିନ୍ତୁ ନୋ ଡାଉଟ୍ ଅଧିକ ହିଁ ରହିବ। ତାହେଲେ ବୁଝିଗଲା? ତାହେଲେ କ'ଣ ହେଲା? କ୍ଷୁଦ୍ରତର। ତାପରେ ନେକ୍ସଟ ଦେଖ ଡି ବିଟ୍, ତ୍ରିଭୁଜର ପରିସୀମା ଏହାର ମଧ୍ୟମାତ୍ରା ସମଷ୍ଟିଠାରୁ କ'ଣ ହେବ? ତାହେଲେ ଜଷ୍ଟ ଓଲଟେଇ ଦେଲା। ଫାର୍ଷ୍ଟ ଥିଲା କ'ଣ? ଉଚ୍ଚତା ଠାରୁ କ'ଣ ହେବ ସମଷ୍ଟି, ପରିସୀମା ଠାରୁ କ'ଣ ହେବେ? କମ୍ ହେବେ। ତାହେଲେ ତ୍ରିଭୁଜର ପରିସୀମା ମଧ୍ୟମାତ୍ରା କାହାକୁ କୁହନ୍ତି? ସେଇ ଉଚ୍ଚତାକୁ ହିଁ ଆମେ ମଧ୍ୟମା କହିଥାଉ। ସେମ୍ ଉଚ୍ଚତାକୁ ହିଁ ଆମେ କ'ଣ କହିଥାଉ? ମଧ୍ୟମା ହିଁ କହିଥାଉ। ତାହେଲେ ମଧ୍ୟମା ଠାରୁ ବୃହତ୍ତର ହେବେ, ବୃହତ୍ତର। ତାପରେ ନେକ୍ସଟ ଦେଖ ଇ ବିଟ୍। ଏ ବିଟ୍ କହିଛି ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟମାନ ଠାରୁ କ'ଣ? ଜଷ୍ଟ ଏବେ ହିଁ ତୁମକୁ ବୁଝାଉଥିଲି, ଏ ରିସେଣ୍ଟଲି ସାଙ୍ଗେ ସାଙ୍ଗେ ବୁଝେଇଛି। ଏ ଯେତେବେଳେ ଏଇ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ କହିଥିଲି କ'ଣ, ଗୋଟେ ସରଳ ରେଖାର ଯଦି ଗୋଟେ ବହିସ୍ଥ ବିନ୍ଦୁରୁ ଯେକୌଣସି ଗୋଟେ ପି ବିନ୍ଦୁରୁ ଅଙ୍କିତ ଗୋଟେ ଲମ୍ବ କରୁଛି ଏବଂ ଦୁଇଟି ବାହୁ ଅନ୍ୟ ବାହୁ ଛାଣୁଛି, ଯାହାକୁ ମନେକର ଏଇଟା କ୍ୟୁ ଆର୍ ନାଁ ଦେଉଛି, ଏଟାକୁ ଡି ଦେଉଛି, ତାହେଲେ ଲମ୍ବଟି ସବୁଠାରୁ କ'ଣ ହେଇଥାଏ? କମ୍ ହେଇଥାଏ ଏବଂ ଅନ୍ୟ ବାହୁ ଗୁଡ଼ିକ ଅଧିକ ଥାଏ। ତୁମେ ଚାହିଁଲେ ନିଜେ ଗୋଟେ ସ୍କେଲ୍ ପକେଇକି ମଧ୍ୟ କରିକି ଦେଖିପାରିବ, ସ୍କେଲ୍ରେ ମାପିବ, ଦେଖିବ ଇଏ ନୋ ଡାଉଟ୍ ଏଇଟା ହିଁ ସବୁଠୁ କମ୍ ରହିବ। ଆଉ ସ୍କେଲ୍ରେ ପକେଇଲା ଦେଖିବ ଏଇଟା ଅଲୱେଜ୍ 90 ଡିଗ୍ରୀ ଥିବା ଦରକାର, କାରଣ ଲମ୍ବଟା ଅଲୱେଜ୍ କେତେ ଡିଗ୍ରୀ ଥାଏ? 90 ଡିଗ୍ରୀ ହିଁ ଥାଏ। ଯେହେତୁ 90 ଡିଗ୍ରୀ ରହିବ, ଇଏ ତାର କମ୍ ରହିବ। ଆମେ ଉପପାଦ୍ୟରେ ମଧ୍ୟ ପ୍ରମାଣ ବି କରିସାରିଛନ୍ତି। ତାହେଲେ କ'ଣ ଲେଖିବା? ଏଇଟା କ୍ଷୁଦ୍ରତର ହୋଇଥାଏ। 2 ନମ୍ବରଟି ଆମର ସରିଯାଇଛି। ନେକ୍ସଟ ଦେଖ 3 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ measure CBD greater than measure BCE ହେଲେ ଦର୍ଶାଅ ଯେ AB greater than AC। ତାହେଲେ ପ୍ରଥମ କାମ ହେଲା ଆମେ ଚିତ୍ର କରିବା। ଅଲୱେଜ୍ ଚିତ୍ରଟିକୁ କରିବ A B C D E। ଦତ୍ତ ଆମର ଏଠି କ'ଣ ଅଛି? ଯେପରି ଭାବରେ ଆମେ ଉପପାଦ୍ୟ ପ୍ରମାଣ କରନ୍ତି, ସେଇଭଳି ଭାବରେ ଏଠି ମଧ୍ୟ ପ୍ରମାଣ କରିବା। ପ୍ରଥମେ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଯାଇଛି ମେଜର CBD କୋଣ ଗ୍ରେଟର ଦ୍ୟାନ୍ ମେଜର BCE। CBD କୋଣ କେଉଁଟା? CBD କୋଣ, ଏଇ କୋଣଟି କାହାଠାରୁ ସାନ? BCE କୋଣଠାରୁ ସାନ, ଏଇ କୋଣଠାରୁ ସାନ। ଏ କୋଣଟି ତାହେଲେ ବଡ଼, ଏ କୋଣଟି ହେଲା ସାନ। ତାପରେ ଦେଇଛି କ'ଣ? ପ୍ରମାଣ୍ୟ କରିବାର ଅଛି। କ'ଣ ଆମ ପ୍ରମାଣ ଏହା କରିବାର ଅଛି ଯେ AB greater than AC ହେବ। AB greater than AC ମାନେ କ'ଣ? ଏ ବାହୁଟି ବଡ଼ ହେବ ଏ ବାହୁ ଠାରୁ। ଏତିକି ଆମର ଅଛି ପ୍ରମାଣ। ତାହେଲେ ଦେଖ ନେକ୍ସଟ ଦେଖ ପ୍ରମାଣ କରିବା, ସିଧାସଳଖ ଭାବରେ ଆମର ପ୍ରମାଣ ହେବ। ପ୍ରମାଣ ଦେଖ ଡାଇରେକ୍ଟ କରିଦେବା। ଦେଖ CBD greater than BCE କହିଛି। ଆମର ଦତ୍ତ କ'ଣ ଅଛି? ଡାଇରେକ୍ଟ ମୁଁ ଲେଖୁଛି CBD, major ଲେଖୁନି, ତୁମେ କିନ୍ତୁ ମେଜର ଲେଖିବ। CBD greater than BCE। ତୁମେ ଅଲରେଡ଼ି ଜାଣିଛ କ'ଣ? ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଦେଖ ଏଇଠି ତୁମ ଆର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଆଉ ସି କୋଣ। କାରଣ ଏଇ ବି କୋଣର ବହିସ୍ଥ କୋଣଟି କିଏ? ଯେହେତୁ ବି କୋଣଟି ବହିସ୍ଥ ଏଇ ତ୍ରିଭୁଜ ଏ ବି ସିର, ତାହେଲେ ତାଙ୍କ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଆଉ ସି କୋଣ। ତାହେଲେ ତାର ପରିମାଣ ସମଷ୍ଟି ସଙ୍ଗରେ ଏଇ ବହିସ୍ଥ କୋଣର ପରିମାଣ ସମଷ୍ଟି ସମାନ। ତାହେଲେ ଲେଖିବ କ'ଣ? ଚାହିଁଲେ ଏଠି ମୁଁ CBD ଜାଗାରେ ଏଠି ମୁଁ ଲେଖିପାରିବି ମେଜର ଏ କୋଣ ପ୍ଲସ୍ ମେଜର ACB କୋଣ। ଏଇ କୋଣଟି ଲେଖିହେବ ନାହିଁ, ACB କୋଣ ଗ୍ରେଟର ଦ୍ୟାନ୍। ସେଇଭଳି ଭାବରେ BCE କୋଣ, BCE କୋଣ, ଏଇ କୋଣଟି ମଧ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ଏଇ ବହିସ୍ଥ କୋଣ ପାଇଁ ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ନା ସାର୍ ଏ କୋଣ ଆଉ ବି କୋଣଟି ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଏଠି ଲେଖି ହେବ ମେଜର ଏ କୋଣ ପ୍ଲସ୍ ମେଜର ABC କୋଣ, ABC କୋଣ ଏଇ କୋଣଟି ସଙ୍ଗେ ସମାନ। ବୁଝିହେଲା? କେବଳ ବହିସ୍ଥ କୋଣ ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ, କେବଳ ସେତିକି ପକେଇଲି। ଦେଖ, ଉଭୟ ପଟୁ ଚାହିଁଲେ ମୁଁ ଏବେ ଏ କୋଣ ଏ କୋଣକୁ କାଟିଦେଲି, ତାହେଲେ ରହିଲା କ'ଣ? That implies measure ACB କୋଣ greater than measure ABC କୋଣ। ଯେହେତୁ ସି କୋଣଟି ବି କୋଣ ଠାରୁ ଅଧିକ ରହିଲା, କେଉଁ କୋଣଟି? ସି କୋଣଟି ବି କୋଣ ଠାରୁ ଅଧିକ ରହିଲା, ତାହେଲେ ତାର ସମ୍ମୁଖୀନ ବାହୁ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ରହିବେ। ସମ୍ମୁଖୀନ ବାହୁ ମଧ୍ୟ ତାର ବି ସି କୋଣର ସମ୍ମୁଖୀନ ବାହୁ କିଏ? ଏ ବି। ତାହେଲେ ସି କୋଣର, ଏଇ ସି କୋଣର ସମ୍ମୁଖୀନ ବାହୁ କିଏ? ଏ ବି। କାରଣ ଦେଖ, ସି କୋଣର ସମ୍ମୁଖୀନ ବାହୁ ଅଲରେଡ଼ି ଏ ବି ଦେଇଛି କି ନାହିଁ? ଏଇଟା ହେଲା ଏ ଲେଖା ହେଇଛି, AB greater than ABC, B କୋଣର ସମ୍ମୁଖୀନ ବାହୁ କିଏ? A C, A C. ତାହେଲେ ଦେଖ, AB greater than AC। ତାହେଲେ ଜାଣିଗଲ, ଯେହେତୁ ସି କୋଣ ବି କୋଣ ଠାରୁ ଅଧିକ ଅଛି, ତାହେଲେ ତାର ସମ୍ମୁଖୀନ ବାହୁ ଏ ବି ମଧ୍ୟ ଏ ସି ଠାରୁ ଅଧିକ ରହିବ ଏବଂ ଏହା ଆମକୁ ପ୍ରମାଣ କରିବାର ଥିଲା। ତାହେଲେ ଏଇଟା ପ୍ରମାଣ ହେଇଗଲା, ତାହେଲେ ପ୍ରୁଫ୍ଡ, ଆନ୍ସର ମିଳିଗଲା। ତାପରେ ଭାବରେ ନେକ୍ସଟ ଦେଖ, 4 ନମ୍ବର। 4 ନମ୍ବର କହିଛି, ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR ଦର୍ଶାଅ ଯେ PS greater than PQ। ପ୍ରଥମ କାମ ହେଲା ଆମେ ଚିତ୍ର କରିବା। PS, PQ and PR। ଯେଉଁଠି ସେ କହିଛି କ'ଣ? PQ is equal to PR, PQ is equal to PR already କହିଦେଇଛି। ତାହେଲେ ଏଠି ପ୍ରମାଣ କରିବାର ଅଛି କ'ଣ? PS greater than PQ। PS T greater than କାହାଠାରୁ ହେବ? PQ ଠାରୁ ହେବ ବୋଲି ପ୍ରମାଣ କରିବାର ଅଛି। ତାହେଲେ ପ୍ରଥମ କାମ ହେଲା କ'ଣ ନା ସାର୍ ଦତ୍ତ ଲେଖିଦେବା। ତାହେଲେ ଦତ୍ତ କ'ଣ କହିଛି? PQ is equal to PR। ତାପରେ ଲେଖିବା ପ୍ରାମାଣ୍ୟ। ଆମକୁ ପ୍ରମାଣ କ'ଣ କରିବାର ଅଛି? ତାହେଲେ ପ୍ରାମାଣ୍ୟ କହିଛି PS greater than PQ ହେବ। PS କିଏ? ଏଇଟା ହେଲା PS greater than PQ, ଠାରୁ ଅଧିକ ହେବ ବୋଲି ସେ ଦର୍ଶାଇ ଅଛି। ତାହେଲେ ନେକ୍ସଟ ଦେଖ, ପ୍ରମାଣ କରିବା। ଦେଖ, ଯେହେତୁ ଏଠି କହିଛି PQ is equal to PR, PQ is equal to PR କହିଛି, PQ is equal to PR, ତାହେଲେ ତାର ସମ୍ମୁଖୀନ କୋଣ ମଧ୍ୟ ପରସ୍ପର ସଙ୍ଗେ ସମାନ ହେବେ କି ନାହିଁ? ହଁ ସାର୍, ସମାନ ହେବେ। PQ is equal to PR ଅଛି, ତାହେଲେ ତାର ସମ୍ମୁଖୀନ କୋଣ କିଏ? PQ ର ସମ୍ମୁଖୀନ କୋଣ କିଏ? ଆର୍ କୋଣ। ଏବଂ PR ର ସମ୍ମୁଖୀନ କୋଣ କିଏ? କ୍ୟୁ କୋଣ। ତାହେଲେ ଆର୍ କୋଣ is equal to Q କୋଣ। ଜାଣିପାରିଲ? ଆର୍ କୋଣ is equal to Q କୋଣ ମଧ୍ୟ ସମାନ ହେଲେ। ତାହେଲେ ଦେଖ, ଆର୍ କୋଣ is equal to Q କୋଣ ଯଦି ସମାନ ହୁଅନ୍ତି, ତାହେଲେ ଏଠି ତୁମେ ଜାଣିପାରିଲେ, ଆମେ ଏହା ଜାଣିଲେ ଯେ PQR କୋଣ ଗ୍ରେଟର ଦ୍ୟାନ୍ PSQ। ଏଇ କୋଣଟି ଏଇ କୋଣ ଠାରୁ ବଡ଼ ହେବ। କ'ଣ ପାଇଁ ନା ଇଏ ଗୋଟେ ହେଲା ବହିସ୍ଥ କୋଣ, ଆଉ ବହିସ୍ଥ କୋଣଟି ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ଯେହେତୁ ଏ କୋଣ ଏବଂ ଏ କୋଣ ମିଶିଲେ ଏଇ କୋଣର ପରିମାଣ ହେବ, ତାହେଲେ ନୋ ଡାଉଟ୍ ଏ କୋଣଟି କ'ଣ, ଏଇ କୋଣଟି ଏଇ କୋଣଟି ବଡ଼ ହେବ। ତାହେଲେ ଲେଖିପାରିବ that implies, ଏଠି PQ ଲେଖିଥିଲେ ବି ଚଳିଥାନ୍ତା, ଛାଡ଼, ଏଠି ଲେଖିଦେଉଛି PQR କୋଣ, ନହେଲେ ଲିଭେଇ ଦିଅ, ନହେଲେ ଜାଣିପାରିବ, କନଫ୍ୟୁଜନ୍ ତୁମେ ପଡ଼ିପାର। ଲେଖିଦେଉଛି PQR କୋଣ is equal to PRQ କୋଣ। ଠିକ୍ ଅଛି? ତାହେଲେ ଲେଖିପାର PQR କୋଣ ଗ୍ରେଟର ଦ୍ୟାନ୍ PSQ କୋଣ। ସାର୍, କ'ଣ ପାଇଁ PSQ କୋଣ? କାରଣ ଏମାନେ ହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଇଏ ହେଲା ବହିସ୍ଥ କୋଣ ଏବଂ ଇଏ ରହିଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। That implies PQR ଜାଗାରେ PQR ଆମର ଥାଉ କ'ଣ ଗ୍ରେଟର ଦ୍ୟାନ୍ PSQ ଜାଗାରେ ମୁଁ ଚାହିଁଲେ PSR କୋଣ ଲେଖିପାରିବି, କାରଣ ଦୁଇଟାଙ୍କ ସେମ୍ କୋଣ। PSQ କୋଣ ହଉ କିମ୍ବା PSR, same ତ ଗୋଟିଏ କୋଣକୁ ତ ବୁଝାଉଛି ନା। ତାହେଲେ ଲେଖିହେଲା। ତାହେଲେ ଦେଖ, that implies PQR is equal to ଆମେ ଜାଣିଛନ୍ତି କ'ଣ? PRQ। ତାହେଲେ ଏଠି PQR ଜାଗାରେ ମୁଁ ରିପ୍ଲେସ୍ କରିଦେଉଛି କାହାକୁ ନା ସାର୍ ମୁଁ ରିପ୍ଲେସ୍ କରିଦେଲି PRQ କୁ। ତାହେଲେ ଲେଖିଦେଲି ଏଠି PRQ କୋଣ is equal to greater than PSR କୋଣ, ସେମ୍ ରହିଲା। କାରଣ ଏଠି ମୁଁ ଫାଷ୍ଟ ଏଇଠି ଜାଣିଛନ୍ତି କ'ଣ? PQR କୋଣ is equal to PRQ କୋଣ, କ୍ୟୁ କୋଣଟି ଆର୍ କୋଣ ସଙ୍ଗେ ସମାନ। ତାପରେ ଏଠି ମୁଁ ପ୍ରମାଣ ଏଇଆ କଲି ଯେ ଏସ୍ କୋଣଟି କ୍ୟୁ କୋଣ ଠାରୁ, ସରି, କ୍ୟୁ କୋଣଟି ଏସ୍ କୋଣ ଠାରୁ ବଡ଼ ଅଛି। ଏବେ ନେକ୍ସଟ ପ୍ରମାଣ କରୁଛି କ'ଣ? ଆର୍ କୋଣଟି ମଧ୍ୟ ଏସ୍ କୋଣ ଠାରୁ ବଡ଼ ଅଛି। କ'ଣ ପାଇଁ ନା କ୍ୟୁ ଆଉ ଆର୍ କୋଣ ପରସ୍ପର ସମାନ, ଏଇଟା ଆମର ଦତ୍ତ ଦେଇଛି। ତାହେଲେ ସେଭଳିଆ ସେମ୍ ଜିନିଷ ଲେଖିଲି ଏଠି, ଆର୍ କୋଣଟି ମଧ୍ୟ ଏସ୍ କୋଣ ଠାରୁ ବଡ଼। ତାହେଲେ ଦେଖ, that implies ଯେହେତୁ ଆର୍ କୋଣ is equal to S କୋଣ ଠାରୁ ବଡ଼, ତାହେଲେ ଦେଖ ତାର ସମ୍ମୁଖୀନ ବାହୁ କିଏ? ତାହେଲେ ଆର୍ ର ସମ୍ମୁଖୀନ ବାହୁ କିଏ ରହିଛି? ଆର୍ ର ସମ୍ମୁଖୀନ ବାହୁ ରହିଲା PS, PS greater than S ର ସମ୍ମୁଖୀନ ବାହୁ କିଏ ନା ସାର୍ PR, ଏଇ କୋଣରେ ଦେଖ, ମୁଁ ଗ୍ରୀନ୍ ପେନ୍ ୟୁଜ୍ କରୁଛି, ନହେଲେ ୟେଲୋ ପେନ୍ ୟୁଜ୍ କରୁଛି। ଦେଖ, ଏଇ କୋଣର ସମ୍ମୁଖୀନ ବାହୁ କିଏ? ପୁରା ବଡ଼ ତ୍ରିଭୁଜ ଦେଖ, PSR ତ୍ରିଭୁଜରେ, ଏଇ ତ୍ରିଭୁଜରେ ଏ କୋଣର ସମ୍ମୁଖୀନ ବାହୁ କିଏ ଅଛି ନା ସାର୍ PS ଅଛି। ତାହେଲେ ଲେଖ PS greater than PSR କୋଣ। ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ କିଏ ଅଛି ନା ସାର୍ ଏଇ ବାହୁ ଅଛି, ତାହେଲେ PR। ତାହେଲେ ଦେଖ, ଯେହେତୁ PS greater than PR, ଏତିକି ତୁମେ ଜାଣିପାରିଲ। ଏବଂ ଉପରେ ଅଲରେଡ଼ି ଦତ୍ତ ବି ଆମର ଥିଲା କ'ଣ? PQ is equal to PR। ତାହେଲେ ଏଠି PQ replace କରିପାରିବା କି PR ଜାଗାରେ? ହଁ, କରିହେବ। ତାହେଲେ that implies PS greater than PR ରହିବ କି? ରହିବନି। କିଏ ରହିବ ନା ସାର୍ PQ ରହିବ ଏବଂ PS greater than PQ। ଆମର ଏଇଟା ସାୟଦ ବୋଧେ ପ୍ରମାଣ କରିବାର ଥିଲା, PS greater than PQ, ଏବଂ ଏଇଟା ଆମେ ପ୍ରମାଣ କରିଦେଲେ। ପ୍ରଥମେ ଏଇ ତ୍ରିଭୁଜକୁ ନେଇକି କୋଣ ଦୁଇଟା ସମାନ କଲି। ଯେହେତୁ କୋଣ ଦୁଇଟା ସମାନ ଅଛି, ଏ କୋଣଟି ମଧ୍ୟ ଏଇ କୋଣ ଠାରୁ ବଡ଼, କାରଣ ଏଇଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ତେଣୁ ଇଏ ସାନ ରହିଲା, ଇଏ ବହିସ୍ଥ କୋଣ ଯୋଗୁଁ ବଡ଼। ଏବଂ ଏ କୋଣଟା ଏ କୋଣ ଠାରୁ ମଧ୍ୟ, ଏଇ କୋଣଟି ମଧ୍ୟ, ଆର୍ କୋଣଟି ମଧ୍ୟ ଏସ୍ କୋଣ ଠାରୁ ବଡ଼। କ'ଣ ପାଇଁ? ଜାଣ କ୍ୟୁ କୋଣଠୁ ଯେହେତୁ ବଡ଼ ରହୁଛି, କ୍ୟୁ କୋଣ is equal to ଆର୍ କୋଣ ଦେଇଛେ। ଏବଂ ଯେହେତୁ ଆମେ ଏଠି ପାଇଗଲେ ଦୁଇଟି କୋଣ ରିଲେସନ୍ ମିଳିଗଲା, ତାହେଲେ ତାଙ୍କର ସମ୍ମୁଖୀନ ବାହୁର ମଧ୍ୟ ରିଲେସନ୍ ପାଇଗଲେ। ସମ୍ମୁଖୀନ ବାହୁର ରିଲେସନ୍ କ'ଣ ଥିଲା ନା PS greater than PR। ଏବଂ PS greater than PR ଜାଗାରେ କେବଳ ମୁଁ PR ଜାଗାରେ ଦତ୍ତ ଥିଲା କ'ଣ? PQ, ଏବଂ PQକୁ ମୁଁ ରିପ୍ଲେସ୍ କରିଦେଲି, PQକୁ ମୁଁ ରିପ୍ଲେସ୍ କରିଦେଲି। ତାପରେ ଆମ ଆନ୍ସର୍ ଏଇଟା ବାହାରିଗଲା। ତାପରେ ନେକ୍ସଟ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ AD ଏର ସମଦ୍ୱିଖଣ୍ଡ ହେଲେ ଦର୍ଶାଅ ଯେ AB greater than BD ଏବଂ AC greater than CD। ତାହେଲେ ପ୍ରଥମେ କହିଛି ଚିତ୍ର କ'ଣ? ପାର୍ଶ୍ୱସ୍ଥ ଚିତ୍ରରେ ଏଇଟା ଆମର ତ୍ରିଭୁଜ ରହିଲା ABC ତ୍ରିଭୁଜ ଏବଂ ଡି ଗୋଟେ ଅଛି କ'ଣ? ସମଦ୍ୱିଖଣ୍ଡକ। AD ହେଲା, ଡିଟା ହେଲା ଏ କୋଣର ସମଦ୍ୱିଖଣ୍ଡ, ମାନେ ଏ କୋଣ is equal to ଏ କୋଣ। ଯେହେତୁ ADଟି ସମଦ୍ୱିଖଣ୍ଡ ଅଛି ଏ କୋଣର, ନୋ ଡାଉଟ୍ ଏ କୋଣ ସଙ୍ଗ ପରିମାଣ ସାଙ୍ଗରେ ଏ କୋଣ ପରିମାଣ ସମାନ। ଏବଂ ଦର୍ଶାଅ ଯେ AB greater than BD। AB କିଏ ଅଛି? AB greater than BD କହିଛି ଏବଂ AC greater than CD କହିଛି। ଏତିକି ଆମକୁ ଦର୍ଶାଇବାର ଅଛି। ତାହେଲେ ପ୍ରଥମ କାମ ହେଲା ଦତ୍ତ। ଦତ୍ତ, ଚିତ୍ର ଆଉ ପ୍ରମାଣ୍ୟ ଲେଖିଲେ ତୁମେ 2ରୁ 3 ମାର୍କ ପାଇଯିବ। ତେଣୁ କେତେବେଳେ ବି ହେଲେ କ୍ୱେଶ୍ଚନ୍ ଯଦି ଆସୁ ବି ନଥିବ, ଦତ୍ତ ଆଉ ଚିତ୍ର ଛାଡ଼ିବ ନାହିଁ। ଦତ୍ତ କହିଛି ପାର୍ଶ୍ୱସ୍ଥ ଚିତ୍ରରେ AD ହେଲା ଏର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ। ଏବଂ ଏବେ କରିବାର ଅଛି ପ୍ରାମାଣ୍ୟ। ତାହେଲେ ଆମ ପ୍ରାମାଣ୍ୟ କ'ଣ କରିବାର ଅଛି? ପ୍ରାମାଣ୍ୟ ହେଲା AB greater than BD ଏବଂ AC greater than CD। ଏତିକି ଅଛି ଆମର କ'ଣ ପ୍ରାମାଣ୍ୟ। ABଟି ବଡ଼ ହେବ କାହାଠାରୁ? BD ଠାରୁ, ଏବଂ ACଟି ବଡ଼ ହେବ କାହାଠାରୁ? CD ଠାରୁ। ତାପରେ ନେକ୍ସଟ ଦେଖ ପ୍ରମାଣ। ପ୍ରମାଣ ଆମେ ଏହା କରିବା ଯେ ପ୍ରଥମେ ଦୁଇଟି ତ୍ରିଭୁଜ ଅଛି, ଗୋଟେ ABD ତ୍ରିଭୁଜ ଅଛି ଏବଂ ଆଉ ଗୋଟେ ଅଛି କ'ଣ? ADC ତ୍ରିଭୁଜ। ଦୁଇଟି ତ୍ରିଭୁଜରୁ ଗୋଟେ ତ୍ରିଭୁଜ ମୁଁ ନେଉଛି। ତ୍ରିଭୁଜ ADCରେ ଦେଖ ADB କୋଣ, ଏଇ କୋଣଟି ଲକ୍ଷ୍ୟ କର, ADB କୋଣ ହେଲା ବହିସ୍ଥ କୋଣ କେଉଁ ତ୍ରିଭୁଜ ପାଇଁ? ତ୍ରିଭୁଜ ADC ପାଇଁ। ତାହେଲେ ସେଠି ଜାଣିଲେ କ'ଣ? DAC କୋଣ ପ୍ଲସ୍ ACD କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାହେଲେ ଲେଖିପାରିବା ADB କୋଣ is equal to DAC କୋଣ ପ୍ଲସ୍ C କୋଣ। ଏଇ କୋଣ ଏବଂ ଏଇ କୋଣ ପରିମାଣ ସଙ୍ଗେ ସମଷ୍ଟି ସଙ୍ଗେ ଏଇ କୋଣଟି ସମାନ। ତାହେଲେ ଦେଖ, that implies ADB କୋଣ ଗ୍ରେଟର ଦ୍ୟାନ୍ DAC କୋଣ। ତାହେଲେ ADB କୋଣ, ଏଇ କୋଣଟି, ଏଇ AD ଏଇ କୋଣଟି ଏ କୋଣ ଠାରୁ କ'ଣ ହେବ? ବଡ଼ ହେବ। ଯେହେତୁ ଦୁଇଟି କୋଣ ପରିମାଣ ସମଷ୍ଟି ସଙ୍ଗେ ଏଇ କୋଣ ସମାନ ହେଉଛି, ତାହେଲେ ନୋ ଡାଉଟ୍ ଯଦି ସି କୋଣଟା କଟି ବି ଗଲା, ତାହେଲେ ଏ ଛୋଟ ହେବ କି ନାହିଁ କୁହ? ତାହେଲେ ଏ କୋଣଟି କ'ଣ ହେଲା? ଏ କୋଣଟି ଏ କୋଣ ଠାରୁ ବଡ଼ ହେଲା। ତାହେଲେ ଦେଖ, that implies ADB କୋଣ ଗ୍ରେଟର ଦ୍ୟାନ୍ BAD କୋଣ। ସାର୍, BAD କୋଣ କେଉଁଠି ହେଲା ନା ସାର୍ BAD କୋଣ ଏଇଠି ଆସିଲା। ତାହେଲେ ଏଇଟା କ'ଣ ପାଇଁ ସମାନ ହେବ ସାର୍? ଯେହେତୁ ଏଥିପାଇଁ ସମାନ ହେବ, ଯେହେତୁ ଦତ୍ତ ଦେଇଥିଲା କ'ଣ? AD ହେଲା ଏର ସମଦ୍ୱିଖଣ୍ଡକ। ତାହେଲେ ଏଠି ଆମେ ଜାଣିଥିଲେ ଏ କୋଣ ପରିମାଣ ସଙ୍ଗେ ଏ କୋଣ ପରିମାଣ ସମାନ। BAD କୋଣ is equal to DAC କୋଣ, କାରଣ ଦତ୍ତରେ ଆମର ଥିଲା ADଟି କ'ଣ? ଏର ସମଦ୍ୱିଖଣ୍ଡକ। ତାହେଲେ ନେକ୍ସଟ ଦେଖ, ଯେହେତୁ ADB କୋଣ ଗ୍ରେଟର ଦ୍ୟାନ୍ BAD କୋଣ ହେଲା, ତାହେଲେ ତାର ସମ୍ମୁଖୀନ ବାହୁ ଦୁଇଟା ମଧ୍ୟ ବଡ଼ ସାନ ହେବେ। ତାହେଲେ ADBର ସମ୍ମୁଖୀନ ବାହୁ କିଏ? ADBର ସମ୍ମୁଖୀନ ବାହୁ ହେଲା AB greater than BADର ସମ୍ମୁଖୀନ ବାହୁ କିଏ ନା BADର ସମ୍ମୁଖୀନ ବାହୁ ହେଲା BD। ଏ କୋଣର ସମ୍ମୁଖୀନ ବାହୁ କିଏ ଥିଲା? ଏଟା ଥିଲା, AB ଥିଲା, ଏବଂ BADର ସମ୍ମୁଖୀନ ବାହୁ କିଏ ଅଛି? BD ଅଛି। BD ପ୍ରମାଣ ହେଇଗଲା AB greater than BD।
ନେକ୍ସଟ ପ୍ରମାଣ କହିଛି AC greater than CD ହେବ। ସେଥିପାଇଁ ଆଉ ଗୋଟେ ଚିତ୍ର କରୁଛି। ସେ ଚିତ୍ର କରିଥିଲେ ବି ହେଇଥାନ୍ତା, କିନ୍ତୁ ସେ ଚିତ୍ର ବହୁତ ଲେଖାଲେଖି ହେଇଯାଇଥିଲା। ତେଣୁ ଏଠି ମୁଁ ନୂଆ ଚିତ୍ର ଗୋଟେ କରିଦେଉଛି। ଏମିତି ସେମ୍ ଥିଲା ତ୍ରିଭୁଜ, ଏଇଟା ଥିଲା ଏ ବି ସି ଏବଂ ଡି, ଏ କୋଣ is equal to ଏ କୋଣ। ତାହେଲେ ଆମର ପ୍ରାମାଣ୍ୟ ଏଠି କ'ଣ ଥିଲା? ପ୍ରାମାଣ୍ୟ ଅଲରେଡ଼ି ଉପରେ ଲେଖା ହେଇଛି, ଆଉ ଥରେ ଲେଖିବା ଆବଶ୍ୟକ ନାହିଁ। କେବଳ ତୁମେ ବୁଝିବା ପାଇଁ ମୁଁ ପ୍ରାମାଣ୍ୟ ଆଉ ଥରେ ଲେଖୁଛି। କ'ଣ? AC greater than CD ହେବ, ଏତିକି ଆମର ଥିଲା। ଫାଷ୍ଟ ବିଟ୍ରେ ଆମେ ଏଇଟା ପ୍ରମାଣ କରିସାରିଥିଲେ, ପ୍ରୁଭ୍ଡ ହେଇସାରିଥିଲା। ତାପରେ ନେକ୍ସଟ ଦେଖ ପ୍ରାମାଣ୍ୟ। ତା ପ୍ରାମାଣ୍ୟ କ'ଣ କହିଛି ସେକେଣ୍ଡ ବିଟ୍ ପାଇଁ ନା AC greater than CD ପ୍ରମାଣ କର, AC greater than CD। ତାହେଲେ ଦେଖ, ଏଠି ମୁଁ ନେଉଛି ତ୍ରିଭୁଜ ABD ରେ। କେଉଁ ତ୍ରିଭୁଜ ନେଲି? ତ୍ରିଭୁଜ ABD ରେ। ତ୍ରିଭୁଜ ABD ରେ ଏଇ କୋଣଟି ହେଲା ବହିସ୍ଥ କୋଣ। କିଏ ବହିସ୍ଥ କୋଣ ସାର୍? ନା ସାର୍, ADC ହେଲା ବହିସ୍ଥ କୋଣ ଏବଂ ADC is equal to ଏଇ କୋଣ ଏବଂ ଏଇ କୋଣ ପରିମାଣ ସଙ୍ଗେ ସମଷ୍ଟି ସଙ୍ଗେ ସମାନ। That is equal to କେତେ? DAB କୋଣ ପ୍ଲସ୍ ABD କୋଣର ପରିମାଣ ସମଷ୍ଟି ସଙ୍ଗେ, ଏଇ କୋଣ ପରିମାଣ ଏଇ କୋଣ ପରିମାଣ ସମଷ୍ଟି ସଙ୍ଗରେ ଏଇ କୋଣ ପରିମାଣ ସମାନ। ତାହେଲେ ନୋ ଡାଉଟ୍ ADC କୋଣ ଗ୍ରେଟର ଦ୍ୟାନ୍ DAB କୋଣ, ସେମ୍ ରହିବ, ଏ କୋଣଟି ଏ କୋଣ ଠାରୁ କ'ଣ ବଡ଼। ତାହେଲେ that implies ADC କୋଣ ଗ୍ରେଟର ଦ୍ୟାନ୍ DAC କୋଣ। DAC କୋଣ ସାର୍, DAC କୋଣ କ'ଣ ପାଇଁ ନା ସାର୍, AD ହେଲା ଏ କୋଣର ସମଦ୍ୱିଖଣ୍ଡକ, ସେଠୁ ଆମେ ଜାଣିଛନ୍ତି BAD କୋଣ is equal to DAC କୋଣ। ତାହେଲେ ଏଠି ଲେଖି ହେବ BAD ହେଉ କିମ୍ବା DAC, DAB same ଜିନିଷ। ତାହେଲେ ଏଇ କୋଣ ଜାଗାରେ ମୁଁ ଏଇ କୋଣକୁ ମଧ୍ୟ ଲେଖିପାରିବି, ତାହେଲେ DAC ଲେଖିପାରିଲି। ତାହେଲେ ଦେଖ, that implies ଯେହେତୁ ଏ କୋଣଟି ତାଠାରୁ ବଡ଼ ରହୁଛି, ତାହେଲେ ତାର ସମ୍ମୁଖୀନ ବାହୁ କିଏ? ADC ର ସମ୍ମୁଖୀନ ବାହୁ ADC, ଏଇ କୋଣଟିର ସମ୍ମୁଖୀନ ବାହୁ କିଏ? AC। AC ବଡ଼। DAC କିଏ? DAC ହେଲା ଏଇ କୋଣଟି ହେଲା DAC, DAC ର ସମ୍ମୁଖୀନ ବାହୁ କିଏ ନା DC। ତାହେଲେ DC ତାଠାରୁ ବଡ଼ ହେଲା। ଏଇଟା ଆମ ପ୍ରୁଫ୍ କରିବାର ଥିଲା ଏବଂ ଆନ୍ସର୍ ଏବଂ ଆମର ପ୍ରୁଫ୍ ହେଇଗଲା। AC greater than CD ହେବା ଦରକାର। ଆମେ AC is greater than DC ଲେଖିଛନ୍ତି, DC ଯାହା CD ସେୟା, ସେମ୍ ଜିନିଷ, କିଛି ଏପଟ ସେପଟ ନୁହେଁ। କାରଣ DC ମୁଁ ଲେଖିଲି, ନହେଲେ ସେ ଲେଖୁଛି CD। ତାହେଲେ ଏଇଟା ଆମର ଆନ୍ସର୍ ମିଳିଗଲା। ନେକ୍ସଟ 6 ନମ୍ବର କହିଛି ପାର୍ଶ୍ୱ ଚିତ୍ରରେ PR greater than PQ ଏବଂ PS Pର ସମଦ୍ୱିଖଣ୍ଡ ହେଲେ ଦର୍ଶାଅ ଯେ X greater than C। ପ୍ରଥମ କାମ ଚିତ୍ର କର। ଚିତ୍ର ଏଠି ଆମର ହେଇଗଲା PQR ଏବଂ PS କହିଛି କେତେ ଡିଗ୍ରୀ? PS କହିଛି Pର ସମଦ୍ୱିଖଣ୍ଡକ, ମାନେ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ଏବଂ PR greater than PQ, PR greater than PQ। ତାହେଲେ ଦେଖ, ଲେଖିଦେବା। ପ୍ରଥମ ହେଲା ଦତ୍ତ। ତାହେଲେ ଦତ୍ତ କହିଛି କ'ଣ? PR greater than PQ ଏବଂ ଆ ସହିତ ଅଛି କ'ଣ? PT ହେଲା ନା PS, PS ରଶ୍ମି Pର ସମଦ୍ୱିଖଣ୍ଡକ। ତାପରେ ପ୍ରାମାଣ୍ୟ ଆମକୁ କ'ଣ କରିବାର ଅଛି? ପ୍ରମାଣ ଆମକୁ ଏହା କରିବାର ଅଛି X greater than Y। ତାହେଲେ ସାର୍, ଏଠି ଏକ୍ସ କୁଆଡ଼େ ରହିଲା? ଏକ୍ସ ହେଲା ଏଇ କୋଣ ଦେଇଛି ଏକ୍ସ କୋଣ, ଏଇଟା କୋଣ ଦେଇଛି ୱାଇ କୋଣ। ଏଇ କୋଣଟି ଏଇ କୋଣ ଠାରୁ ବଡ଼ ହେବ ବୋଲି ପ୍ରମାଣ କରିବାର ଅଛି, ଏକ୍ସ ଗ୍ରେଟର ଦେନ୍ ୱାଇ। ତାହେଲେ ନେକ୍ସଟ ଦେଖ ପ୍ରମାଣ। ପ୍ରମାଣ ଦେଖ, ତ୍ରିଭୁଜ PQR ରେ, ଏଇ ବଡ଼ ତ୍ରିଭୁଜରେ ଦେଖ, PQR ରେ ଅଲରେଡ଼ି ସେ କହିଦେଇଛି କ'ଣ? A PQ greater than PR, sorry, PR greater than PQ। ତାହେଲେ ଏଠି ନୋ ଡାଉଟ୍ ଯେହେତୁ ଏ ବାହୁଟି ଏ ବାହୁ ଠାରୁ ବଡ଼ ଅଛି, ତାହେଲେ ଆର ସମ୍ମୁଖୀନ କୋଣ ଏ କୋଣଟି ଏ କୋଣ ଠାରୁ ମଧ୍ୟ ବଡ଼ ହେବ। ତାହେଲେ ଦେଖ, ତ୍ରିଭୁଜ PQR ରେ ଦତ୍ତ କ'ଣ ଅଛି? PR greater than PQ। ତାହେଲେ ଇମ୍ପ୍ଲାଇଜ୍ PR ର ସମ୍ମୁଖୀନ ବା କୋଣ କିଏ ନା ସାର୍, PR ର ସମ୍ମୁଖୀନ କୋଣ ହେଲା Q କୋଣ ଗ୍ରେଟର ଦ୍ୟାନ୍ PQ ର ସମ୍ମୁଖୀନ କୋଣ କିଏ? R କୋଣ। ଦେନ୍ ତ୍ରିଭୁଜ PQS ରେ, PQS ତ୍ରିଭୁଜରେ ଦେଖ, PQS ତ୍ରିଭୁଜରେ X କୋଣଟି କ'ଣ? X କୋଣଟି ହେଲା ବହିସ୍ଥ କୋଣ। ତାହେଲେ ଲେଖି ହେବ PSR କୋଣ is equal to PQS କୋଣ ପ୍ଲସ୍ SPQ କୋଣ। ଏଇ କୋଣଟିର ପରିମାଣ ଏ କୋଣ ଏବଂ ଏ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ, କାରଣ ଏହା ବହିସ୍ଥ କୋଣ। ସେଇଭଳି ଭାବରେ ତ୍ରିଭୁଜ PSR ତ୍ରିଭୁଜରେ, PSR ମାନେ ଏଇ ସାଇଡ୍ ତ୍ରିଭୁଜରେ, PSR ତ୍ରିଭୁଜରେ Y କୋଣଟିର ପରିମାଣ କାହା ସାଙ୍ଗେ ସମାନ ହେବ? ଏ କୋଣ ପରିମାଣ ଏବଂ ଏ କୋଣ ପରିମାଣ ସଙ୍ଗେ ସମାନ ହେବ। ତାହେଲେ ଲେଖି ହେବ PSQ ତ୍ରିଭୁଜ, ସରି, PSQ କୋଣ is equal to SPR କୋଣ ପ୍ଲସ୍ PRS କୋଣ। ଏ କୋଣର ପରିମାଣ ପ୍ଲସ୍ ଏ କୋଣର ପରିମାଣ ସଙ୍ଗେ ସମଷ୍ଟି ସହିତ ସମାନ କିଏ? ଏ ୱାଇ କୋଣର ପରିମାଣଟି। ତାହେଲେ ଦେଖ, କିନ୍ତୁ ଆମେ ଅଲରେଡ଼ି ଜାଣିଛନ୍ତି କ'ଣ? କ୍ୟୁ କୋଣ ଗ୍ରେଟର ଦେନ୍ ଆର୍ କୋଣ, ବା ତାକୁ ଲେଖି ହେବ PQS କୋଣ ଗ୍ରେଟର ଦେନ୍ PQS, ଏଇ କୋଣଟି ଗ୍ରେଟର ଦେନ୍ PRS କୋଣ, PRS କୋଣଠୁ ଲେଖି ହେବ। ତାହେଲେ ଦେଖ, that implies ଏ କୋଣ ସହିତ ଇଏ ସମାନ, ଆ ସହିତ ଇଏ ସମାନ। ତାହେଲେ ଏଠୁ ଆମେ ପାଇଲେ କ'ଣ? PQS plus SPQ greater than SPR କୋଣ plus PQ sorry PRQ କୋଣ। ବୁଝିହେଲା? କାରଣ ଏଠି ଆମେ ଅଲରେଡ଼ି ଜାଣିଛନ୍ତି କ'ଣ? ଏ କୋଣ ସହିତ ଏ କୋଣ ପରିମାଣ ସମାନ। QPS ଏବଂ SPR କୋଣ, SPR କୋଣ ଏବଂ ଆଉ କିଏ? QPS, ବା ତାକୁ ଲେଖି ହେବ QPS କୋଣ ର ତାର କିଛି କାମ ନାହିଁ। QPS କୋଣ କୋଉଟା? SPQ ବା QPS same ଜିନିଷ। ତାହେଲେ ଏମାନେ ଦୁଇ ଜଣ ସମାନ, କାରଣ ଯେହେତୁ PST ହେଲା QPR ର ସମଦ୍ୱିଖଣ୍ଡକ, ତେଣୁ ଏମାନେ ଦୁଇ ଜଣ ସମାନ। ଯେହେତୁ ଉଭୟ ଆଡ଼ୁ ଯଦି କଟିଗଲା, ତାହେଲେ ରହିଲା କ'ଣ? PQS କୋଣ ଗ୍ରେଟର ଦେନ୍ PRQ କୋଣ। ଯଦି ଏମାନେ PQS କୋଣ ଗ୍ରେଟର ଦେନ୍ PRQ କୋଣ ରହିଲା, ତାହେଲେ ଯେହେତୁ PQS କୋଣ ଗ୍ରେଟର ଦେନ୍ PRQ କୋଣ ହେଲା, ତାହେଲେ ଏଠି ଆମକୁ ପ୍ରମାଣ ମିଳିଗଲା କ'ଣ? PSR କୋଣ ଗ୍ରେଟର ଦେନ୍ PSQ କୋଣ। That implies PSR କୋଣ ଗ୍ରେଟର ଦେନ୍ PSQ କୋଣ। That implies X କୋଣ ଗ୍ରେଟର ଦେନ୍ Y କୋଣ। ଆମେ ଏଇଟାକୁ ଆମ ଆନ୍ସର୍ ଥିଲା, ଏଇଟା ଆମେ ଆନ୍ସର୍ଟୁ ମଧ୍ୟ ପ୍ରମାଣ କରିଦେଲେ। ନେକ୍ସଟ 6 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 7 ନମ୍ବର। ତାହେଲେ 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 7 ନମ୍ବର କ୍ୱେଶ୍ଚନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରରେ PQ greater than PR। ଏଇଟା ଆମ ପାର୍ଶ୍ୱ ଚିତ୍ର ଅଛି କ'ଣ? PQ greater than କାହାଠାରୁ ଅଛି? PR ଠାରୁ ଅଛି ଏବଂ QS ଏବଂ RS ଯଥାକ୍ରମେ Q କୋଣ ଏବଂ R କୋଣର ସମଦ୍ୱିଖଣ୍ଡକ, ମାନେ ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। ତାହେଲେ ଦର୍ଶାଅ ଯେ SQ greater than SR ହେବ, SQ greater than SR ହେବ। ତାହେଲେ ଦେଖ, ପ୍ରଥମେ ଦତ୍ତ ଲେଖିବ କ'ଣ? ଦତ୍ତ ଆମର କ'ଣ ଅଛି? ତ୍ରିଭୁଜ PQR ରେ ବା ଡାଇରେକ୍ଟ ଲେଖିଦିଅ, ଦତ୍ତ ଆମର ଲେଖିଦିଅ କ'ଣ? PQ ଦେଇଛି କ'ଣ? PQ greater than PR ଏବଂ QS ଏବଂ RS ଯଥାକ୍ରମେ Q and R ର ସମଦ୍ୱିଖଣ୍ଡକ। ତାହେଲେ ଦେଖ, ପ୍ରମାଣ ଏହା କରିବାର ଅଛି କ'ଣ? ସରି, ପ୍ରାମାଣ୍ୟ ଆମକୁ କ'ଣ କରିବାର ଅଛି? ପ୍ରାମାଣ୍ୟ ଆମକୁ କରିବାର ଅଛି SQ greater than SR। SQ ଟି କାହାଠାରୁ ବଡ଼ ହେବ? SR ଠାରୁ ବଡ଼ ହେବ ବା SQ greater than SR, ପ୍ରମାଣ ଏହା କରିବାର ଅଛି। ତାହେଲେ ନେକ୍ସଟ ଦେଖ ପ୍ରମାଣ। ଦେଖ, ପ୍ରମାଣ ଅଛି PQ greater than PR ଦତ୍ତ ଦେଇଛି, PQ greater than PR। PQ ର ସମ୍ମୁଖୀନ କୋଣ କିଏ? PRQ କୋଣ ଗ୍ରେଟର ଦେନ୍ PQR କୋଣ, PQR କୋଣ। ତାହେଲେ ଏ କୋଣଟି ମଧ୍ୟ ଏ କୋଣ ଠାରୁ ମଧ୍ୟ ବଡ଼। ତାହେଲେ ଦେଖ, ତାହେଲେ ତାଙ୍କର ହାଫ୍ ମଧ୍ୟ ସମାନ ହେବ କି ନାହିଁ? That implies half of PRQ କୋଣ greater than half of PRQ, sorry PQR। ଦେଖ, ତାହେଲେ ହାଫ୍ କୋଣ ଜାଗାରେ ମୁଁ ଚାହିଁଲେ ଲେଖିପାରିବି SQR କୋଣ। ସାର୍ କ'ଣ ପାଇଁ? ଯେହେତୁ ଏଇଟା ସମଦ୍ୱିଖଣ୍ଡକ ଏସ୍ କ୍ୟୁଟେ, ତାହେଲେ ଏ କୋଣ ଏ କୋଣ ପରସ୍ପର ସଙ୍ଗେ ସମାନ, ଏ କୋଣ ଏ କୋଣ ପରସ୍ପର ସଙ୍ଗେ ସମାନ। ତାହେଲେ half of PRQ, half of P sorry PRQ କୋଉଟା ଅଛି? ଏଇପଟଟା। PRQ ଜାଗାରେ ମୁଁ ଲେଖିପାରିବି SRQ କୋଣ, SRQ କୋଣ ଗ୍ରେଟର ଦ୍ୟାନ୍ ଏଠି ମଧ୍ୟ ସେମିତି ହେବ SQR କୋଣ, SQR କୋଣ। ତାହେଲେ ଦେଖ, ଯେହେତୁ ଏ କୋଣଟି ଏ କୋଣ ଠାରୁ ବଡ଼ ହେଲା, ତାହେଲେ SRQ ର ସମ୍ମୁଖୀନ ବାହୁ କିଏ? ନା ସାର୍, SRQ ର ସମ୍ମୁଖୀନ ବାହୁ କିଏ? SQ ଅଛି। SQ greater than SR, direct ଆମର ଏଠି ଆନ୍ସର୍ ବାହାରିଗଲା। Sorry, SQ greater than SR, answer ବାହାରିଗଲା, ପ୍ରୁଭ୍ଡ। ନେକ୍ସଟ ଦେଖ 8 ନମ୍ବର। 8 ନମ୍ବର କହିଛି ଦର୍ଶାଅ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତାହେଲେ ଗୋଟେ ଦେଇଛି କ'ଣ? ଏଇଟା ତ୍ରିଭୁଜ ଦେଇଛି, ଏକ ସମକୋଣୀ ତ୍ରିଭୁଜ କହିଛି, ମାନେ କ'ଣ? ବି କୋଣ ସମକୋଣ ABC ଏବଂ AC ହେଲା ବୃହତ୍ତମ ବାହୁ ବୋଲି ଦର୍ଶାଇବାକୁ ସେ କହିଛି। ତାହେଲେ ଦତ୍ତ ହେଇଛି କ'ଣ? ଦତ୍ତ କହିଛି ବି କୋଣ is equal to 90 degree। ପ୍ରାମାଣ୍ୟ କ'ଣ କରିବାର ଅଛି? ପ୍ରାମାଣ୍ୟ ଏହା କରିବାର ଅଛି, AC ବାହୁଟି ସବୁଠାରୁ ବୃହତ୍ତମ ବାହୁ ହେବ।
ଏ ସି ବାହୁ ଗ୍ରେଟର ଦ୍ୟାନ୍ ଏ ବି ବାହୁ ଏଣ୍ଡ ବା ଲେଖିଦେବ, ଡାଇରେକ୍ଟ ଲେଖିଦେଉଛି, ଏ ସି ବାହୁ ବୃହତ୍ତମ ବାହୁ ହେବ। ଏ ସି ବାହୁ ବୃହତ୍ତମ ବାହୁ। ତାପରେ ଦେଖ ପ୍ରମାଣ। ପ୍ରମାଣ ଏହା କରିବା। ଦେଖ, ତ୍ରିଭୁଜ ଏ ବି ସିରେ, ଦେଖ, ତ୍ରିଭୁଜ ଏ ବି ସିରେ ବି କୋଣ ହେଲା 90 ଡିଗ୍ରୀ। ତ୍ରିଭୁଜ ଏ ବି ସିରେ ବି କୋଣ ଆମର କ'ଣ ଅଛି? ବି କୋଣ is equal to ଅଛି 90 ଡିଗ୍ରୀ। ଏବଂ ସେଇଭଳି ଭାବରେ ଯେହେତୁ ବି କୋଣ is equal to 90 degree ଏବଂ ଆମେ ନୋ ଡାଉଟ୍ ଏ କୋଣ ଏବଂ ଏ କୋଣ ପରିମାଣ ସମଷ୍ଟି is equal to ମଧ୍ୟ 90 ଡିଗ୍ରୀ ହେବ। ଆମେ ଜାଣିଛନ୍ତି ଏ କୋଣ ପ୍ଲସ୍ ସି କୋଣ is equal to 90 degree, କାରଣ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯେହେତୁ ବି କୋଣ 90 ଡିଗ୍ରୀ ପଡ଼ିଲା, ଏ ସି କେତେ ହେବ? 90 ଡିଗ୍ରୀ। ଯେହେତୁ ଏ ସି is equal to 90 degree ହେଲା, ତାହେଲେ ଏଠୁ ଆମେ ଜାଣିପାରିଲେ କ'ଣ? ବି କୋଣଟି ଏ ଠାରୁ ବଡ଼, ଅଲସୋ ବି କୋଣଟି ମଧ୍ୟ ସି କୋଣ ଠାରୁ ମଧ୍ୟ ବଡ଼। ଯେହେତୁ ବି କୋଣଟି ଏ କୋଣ ଠାରୁ ବଡ଼, ତାହେଲେ ଏଠି ଜାଣିଲେ ବିର ସମ୍ମୁଖୀନ ବାହୁ କିଏ? ଏ ସି ମଧ୍ୟ ବି ଏର ସମ୍ମୁଖୀନ ବାହୁ କିଏ? ବି ସି ଠାରୁ ବଡ଼। ଏଠି ମଧ୍ୟ ସେମିତି ପାଇଲେ ଏ ସି ମଧ୍ୟ ଏ ବି ଠାରୁ ବଡ଼। ବୁଝିହେଲା? ତାହେଲେ that implies A C ବୃହତ୍ତମ ବାହୁ, ଯେହେତୁ ସେ ଦୁଇ ଜଣ ଠାରୁ ବଡ଼ ଅଛି, ବୃହତ୍ତମ ବାହୁ। ଆମର ଆନ୍ସର୍ ମିଳିଗଲା, ପ୍ରୁଭ୍ ହେଇଗଲା। ଏଇଠି ମଧ୍ୟ ଆମର କ୍ଲାସ୍ଟି ମଧ୍ୟ ଏଣ୍ଡ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ 9 ନମ୍ବରଠୁ କରିବା। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you all the best.